ସକାଳୁ ସକାଳୁ ଏ କି ଦୃଶ୍ୟ! ବୁଲଡୋଜରକୁ ନେଇ ଘର ଆଗକୁ ମାଡ଼ି ଆସିଲେ ଶହ ଶହ ପୋଲିସ। ଆଗ ପଛ କିଛି ନ ଚାହିଁ ଦୁଲଦାଲ ହୋଇ ସବୁ ଭାଙ୍ଗି ପକାଇଲେ। ଆଉ ଏମିତି ଭାଙ୍ଗିଲା ଯେ 5 ମିନିଟ ଭିତରେ ମାଟି ସହ ମିଶିଗଲା ସବୁ ଘର। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଧଡ଼ଧାଡ଼ ହୋଇ ଭାଙ୍ଗି ଯାଉଛି ଘର, ଆଉ ଆଖି ପିଛୁଳାକେ ମାଟି ଦିହରେ ମିଶି ଯାଉଛି ଆଜବେଷ୍ଟ ଘର। ଏହି ଦେଖୁନାହାନ୍ତି କେମିତି ରାସ୍ତା ଉପରକୁ ମାଡ଼ି ଆସିଛି ଏବେ ବୁଲଡୋଜର। ଆକ୍ସନ ମୋଡକୁ ଆସି ଗୋଟେ ପରେ ଗୋଟେ ଘରକୁ ଖାଲି ଭାଙ୍ଗି ଚାଲିଛି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଆଖପାଖ ଲୋକେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ପାଖରେ କିନ୍ତୁ ଚୁପ୍ ହୋଇ ଠିଆ ହୋଇଛି ପୋଲିସ। ନା ଏମିତି ଘଟଣାକୁ ଦେଖି କିଛି ଆକ୍ସନ ନେଉଛି ନା କିଛି କହୁଛି, ଖାଲି ଚୁପ୍ ହୋଇ ଭାଙ୍ଗି ଯାଉଥିବା ଘରକୁ ଚାତକ ଭଳି ଅନାଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ଲୋକଙ୍କ ଘର ନୁହେଁ, ବରଂ ସରକାରୀ ଜାଗାରେ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ନିଜର ଅକ୍ତିଆର ବିଛାଇଥିଲେ। ଯାହାର ଖବର ମିଳିବା ପରେ ଏବେ ଆକ୍ସନ ନେଇଛନ୍ତି ତହସିଲଦାର। ଜବରଦଖଲ କରି ଘର ହୋଇଥିବା ସ୍ଥାନକୁ ମାଟିରେ ମିଶାଇଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଜବରଦଖଲ କରି ଚଲାଇଥିଲେ ମିଶନ ଶକ୍ତିର ମହାସଂଘ, ଯାହାର ଅଭିଯୋଗ ହେବା ପରେ ଆଜି କୋର୍ଟରୁ ରାୟ ଆସିଛି। ପରେ ଆକ୍ସନ ନେଇଛି ରାଜସ୍ବ ବିଭାଗ। ଉଦଳା ଏନଏସି 7 ନମ୍ବର ୱାର୍ଡରେ ସରକାରୀ ଜମି ଜବରଦଖଲ କରାଯାଇଥିଲା, ଯେଉଁଥିରେ ରବୀନ୍ଦ୍ରନାଥ ରଞ୍ଜିତ ସରକାରୀ ଜମି ଜବରଦଖଲ କରିବା ସହିତ ଏକ ଆଜବେଷ୍ଟ ଘର କରି ସେଠାରେ ମିଶନ ଶକ୍ତିର ମହାସଂଘ ଚଳାଇଥିଲେ, ଯାହା ଜବରଦଖଲ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ବି ହୋଇଥିଲା। ସରକାରୀ ଜାଗାକୁ ନିଜ ଅକ୍ତିଆରରେ ନେଇ କେମିତି ଘର ତିଆରି କଲେ ତାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଆଜି ଘଟଣା କୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଆଉ କୋର୍ଟର ରାୟ ପରେ ଆଜି ଭାଙ୍ଗିଛି ଘର। ଆଉ କୋର୍ଟ ଏହି ଘଟଣା ଉପରେ ଜବରଦଖଲ ଉଚ୍ଛେଦ ନେଇ ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ତିଆରି ହୋଇଥିବା ଘର ସହିତ 7 ଡେସିମିଲ ଜମିକୁ ଜବରଦଖଲ ମୁକ୍ତ କରିଛନ୍ତି।
ଏଇଟା 2013 ମସିହାରୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ଆମର ବୁକ୍ ହେଇକି ଥିଲା ଉଦଳା ତହସିଲ ଅଣ୍ଡରରେ। ତ ସେ କେସ୍ର ଫାଇନାଲି ହାଇକୋର୍ଟ ଜଜମେଣ୍ଟ ଗୋଟେ ଆସିଛି। ଜଜମେଣ୍ଟରେ ଲେଖିଛନ୍ତି କେସ୍ ଲ୍ୟାଣ୍ଡଟାକୁ ଆପଣଙ୍କୁ ଏଭିକ୍ସନ୍ କରିବା ପାଇଁକି। ତ ଫାଇନାଲି ଆଜି ଆମେ ଷ୍ଟେପ୍ସ ନେଇଛୁ। ତହସିଲ ଷ୍ଟାଫ୍, ପୋଲିସ ଆଉ ଫରେଷ୍ଟ ରେଞ୍ଜ ଅଫିସରଙ୍କ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଆମର ମିଳିତ ସହଯୋଗରେ ସେ ଜାଗାଟାକୁ ଆମେ ଆଜି ଏଭିକ୍ସନ୍ କରିକି ଖାଲି କରିବୁ। ଜବରଦଖଲ ହେଇଥିଲା, ହଁ, ଚାଲିଥିଲା। ମାନେ ଏଇଟା ତ ଆଜବେଷ୍ଟସ୍ ଘର ଅଛି, କ'ଣ ଚାଲିଥିଲା ନାଇଁ, ସେଟା ଆମେ ଯାହା ବୁଝିଲୁ, ସେଟା ଜଣେ ପ୍ରାଇଭେଟ ଲୋକ ହିଁ ତାଙ୍କର ଘର ସେ କରିକି ରଖିଥିଲେ। ସେଠି କ'ଣ ସେ କାହାକୁ କ'ଣ କରୁଥିଲେ ସେଇଟା ଇରେଲେଭେଣ୍ଟ ପଏଣ୍ଟ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଜାଗା ଜବରଦଖଲ କରିକି ଇଲିଗାଲି ସେଠି ସେ ଚଲେଇଥିଲେ, ଯେଉଁଥିପାଇଁ କି ଆଖପାଖ ଲୋକଙ୍କର ସେମାନଙ୍କର କମ୍ପ୍ଲେନ୍ ଗୋଟେ ଥିଲା ଲଙ୍ଗ ଷ୍ଟାଣ୍ଡିଂ ଯେ ସେ ଜାଗାଟାକୁ ଏଭିକ୍ସନ୍ କରାଯାଉ। ତ ସେଇଟା ଆମେ ଫାଇନାଲି ଆଜି କରୁଛୁ। ଏଇଟା ଆମର ଏବେ 7 ଡିସମିଲ ଜାଗା ଜବରଦଖଲ ଆମେ ଖାଲି କରୁଛୁ।
ମୟୂରଭଞ୍ଜରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।